ସମସ୍ତଙ୍କୁ ଆଜିର ଏ କାଳଶ୍ରୀକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଦୁଇଟି କବିତା ଶୁଣିବା। କବିତାଟିର ନାମ ହେଉଛି ସନ୍ଧ୍ୟା। ସମସ୍ତେ ଆମେ ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରି ଗୋଟେ କବିତା ଲେଖାଯାଇଛି। ମୁଁ ପ୍ରଥମେ ବୋଲୁଛି, ସମସ୍ତେ ଶୁଣିବା। ଲୁଚିଗଲେ ଦିନମଣି ଦିବସର ଶେଷ, କଳା ଅନ୍ଧାର ଘଟଇ ରଜନୀ ପ୍ରବେଶ। ଦିବସ ଚହଳ ଆଉ ନ ଶୁଭେ କର୍ଣ୍ଣରେ, ନୀରବତା ସୃଷ୍ଟି ହୁଏ ବସୁଧା ଧାମରେ। ସନ୍ଧ୍ୟା ହେଲା ବୋଲି ଜାଣି ବିହଙ୍ଗମ ଦଳ, ନିଜ ବସାକୁ ଫେରନ୍ତି ହୋଇ ମାଳ ମାଳ। ଗୋଧୂଳି ଉଡ଼ାଇ ଗୋରୁ ପଲ ଫେରୁଥାନ୍ତି, ଗୋପାଳ ବାଳକ ତାକୁ ଆଡ଼େଇ ଆଣନ୍ତି। ସନ୍ଧ୍ୟା ହେଲେ ଶଙ୍ଖ ଘଣ୍ଟା ଶୁଭେ ମନ୍ଦିରରେ, ପ୍ରଜ୍ୱଳିତ ହୁଏ ଦୀପ ଆଲୋକମାଳରେ। ବୃନ୍ଦାବତୀ ମୂଳେ ମାତା ଦିଏ ସନ୍ଧ୍ୟାବତୀ, ସୁସ୍ଥ ରହୁ ପରିବାର କାମନା କରନ୍ତି। ବିଦ୍ୟା ପଠନରେ ରତ ହୋନ୍ତି ଶିଶୁଗଣ, ଲେଖି ପଢ଼ି ଶିଖି ଜ୍ଞାନୀ ହୁଅନ୍ତି ମହାନ। ହଳ କାମ ସାରିଦେଇ ଚାଷୀ ଆନନ୍ଦରେ, ବଳଦ ଅଡ଼େଇ ଆସେ ଗୀତ ଗାନ କରେ। ଚାହୁଁ ଚାହୁଁ ଅନ୍ଧକାର ହୁଏ ଏ ଭୁବନ, ଜଳ ସ୍ଥଳ ନଦୀ ଗିରି ପରବତ ବନ। ଆକାଶ ଉଜ୍ଜ୍ୱଳ କରେ କୋଟି କୋଟି ତାରା, ଶୀତଳ ଜୋଛନା ଦିଏ ଜହ୍ନମାମୁଁ ପରା। ଦିନ ଶ୍ରମେ କ୍ଳାନ୍ତ ହୁଏ ମାନବ ଶରୀର, ବିଶ୍ରାମ ନିଅନ୍ତି ସବୁ ନିଜ ନିଜ ଘର। ବିଶ୍ରାମ ନିଅନ୍ତି ସବୁ ନିଜ ନିଜ ଘର। ଆମେ ବର୍ତ୍ତମାନ ଦ୍ୱିତୀୟ କବିତାଟି ଶୁଣିବା। ମା ଉପରେ ଲେଖାଯାଇଛି। କବିତାଟିର ନାମ ହେଉଛି ମା। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମାର ପଣତ ଶ୍ରୀମନ୍ଦିର ନେତ, ନାହିଁ ଡର ନାହିଁ ଭୟ। ମାଟିଠୁ ଆକାଶ ଯା ପାଇଁ ସରସ, ମହାନତା ପରିଚୟ। ମମତା ଧାରରେ ବୋହି ଯାଉଥାଏ କେତେ ନଦୀ କେତେ ସ୍ରୋତ। ମମତା ଧାରରେ ବୋହି ଯାଉଥାଏ କେତେ ନଦୀ କେତେ ସ୍ରୋତ। ମା କୋଳରେ ଥରେ ମୁଣ୍ଡ ରଖିଦେଲେ ଆତ୍ମା ହୋଇଯାଏ ତୃପ୍ତି। ମା କୋଳରେ ଥରେ ମୁଣ୍ଡ ରଖିଦେଲେ ଆତ୍ମା ହୋଇଯାଏ ତୃପ୍ତି। ମା ଡାକିଦେଲେ ମମତାମୟୀର ଗରବରେ ଫୁଲେ ଛାତି। ମା ଡାକିଦେଲେ ମମତାମୟୀର ଗରବରେ ଫୁଲେ ଛାତି। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।